ପରେ ସ୍ୱାଗତ। ପୁରୀରେ ଆଜିଠୁ ଆରମ୍ଭ ହେଲା ଚାପ ନିର୍ମାଣ। ଗତକାଲି ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁଯାୟୀ କୋଭିଡ କଟକଣା ଭିତରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 21 ଦିନ ଯାଏଁ ବଳବତ୍ତର ରହିବ 144 ଧାରା। ରଥ ଅନୁକୂଳ ପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା। କେବଳ ଶାଢ଼ୀ ବନ୍ଧା ରଥ ନିର୍ମାଣ ସେବକ, ପ୍ରଶାସନିକ ଅଧିକାରୀ ଯୋଗଦେବେ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସେବାୟତଙ୍କ ତାଲିକା। ପଞ୍ଚ ମହାଦେବ କମିଟିର ପ୍ରତିଟି ବିମାନରେ 7 ଜଣ ଲେଖାଏଁ ସେବାୟତ ରହିବେ। ନୀତି ସହ ସଂଶ୍ଳିଷ୍ଟ 50 ସେବାୟତଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ଚନ୍ଦନ ଯାତ୍ରାର 72 ଘଣ୍ଟା ପୂର୍ବରୁ ରଥ ନିର୍ମାଣ ସେବକ ଓ ଚନ୍ଦନ ନୀତି ସହ ଜଡ଼ିତ ପ୍ରାୟ 150 ଜଣଙ୍କର ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବିନା ଭକ୍ତରେ ହେବ ଚଳିତ ବର୍ଷ ବି ଚନ୍ଦନ ଯାତ୍ରା। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ରଥ ନିର୍ମାଣ କାମ ହେବ। ରଥଖଳାକୁ ସମ୍ପୂର୍ଣ୍ଣ କପଡ଼ାରେ ଆବଦ୍ଧ କରି ସେବକଙ୍କୁ ସଙ୍ଗରୋଧରେ ରଖି କାମ କରାଯିବ।
ମେ 15ରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନେଇ ସେ ନେଇ ଯଦି କହିବା, ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀ ସହିତ ରଥ ଖୋଳାରେ ମଧ୍ୟ 144 ଧାରା ଜାରି କରାଯିବ ଏବଂ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଏଠି 144 ଧାରା ଜାରି ହେବ, ବିନା ଭକ୍ତରେ ଏଥର କରାଯିବ। ସେ ନେଇ ଯଦି କହିବା, ତେବେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆଜିଠାରୁ ମଧ୍ୟ ଯଦି କହିବା ଚାପ ଡଙ୍ଗାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଦେଖିପାରୁଥିବେ କି ନରେନ୍ଦ୍ର ପୁଷ୍କରିଣୀ ପୁଣି ଚଳଚଞ୍ଚଳ ହୋଇସାରିଛି। ତ ଆମ ସହିତ ମଧ୍ୟ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଯିଏକି ଆଜି ସକାଳୁ ସକାଳୁ ଆସି କାମ ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚଳିତ ଥର ବାହାର ଚନ୍ଦନଯାତ୍ରା କୁ ବାହାରେ କରାଯାଉଛି, କାରଣ ଗତ ବର୍ଷ କୋଭିଡ କଟକଣାରେ ଶ୍ରୀମନ୍ଦିର ଭିତରେ କରାଯାଇଥିଲା, ତେଣୁ ନିହାତି ଭାବେ ବିନା ଭକ୍ତରେ ହେଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। ତ କ'ଣ କହିବା, ଯେଭଳି ଭାବରେ ଆଜିଠାରୁ କାମ ଆରମ୍ଭ କରିଛନ୍ତି ଏବଂ ଏ କାମରେ କ'ଣ କ'ଣ ବିଧି ଅଛି, କେବେଠାରୁ କାମ କରାଯାଏ, କେବେ ଶେଷ ହେବ, କେମିତି କ'ଣ ବ୍ୟବସ୍ଥା କରାଯାଏ?
ଏ କାମ ଆମର ଚାପ କାମ ଆମର 3 ଦିନ ଓଳିଏ হয়, ପ୍ରାୟ 4 ଦିନ ଧରିକି ଆମେ ଏ କାମ କରୁ। ତେଣୁ ଆଜି 12 ତାରିଖ, 12 ତାରିଖରୁ ଆଜି କାମ ଆରମ୍ଭ ହେଲା। ଶନିବାର ଦିନ ସକାଳ ବେଳା ଆସିକି ଆମେ ଟିକେ ହଂସଚକ ଫିଟିଂ କରିଦେଲେ ଆମ କାମ ଶେଷ ହେଇଗଲା। ଶେଷ ହେଇଗଲା ପରେ ଆମେ ଘରକୁ ଯାଉ ଭାରି। ଘରକୁ ଗଲା ପରେ ଆମର ସେଠି ହତିଆର ପତ୍ର ସଜାସଜାଡ଼ି କରିକିରି ରଥ ଅନୁକୂଳ କରିବା ପାଇଁ ଆମେ ଟେମ୍ପୁଲ ଅଫିସ ଦ୍ୱାର ମୁହଁକୁ ଆସୁ।
ତେବେ ଏତେ ଲୋକଙ୍କୁ ଆଣି କାମ କରିବାର ମୁଖ୍ୟ ପୁରୋଧା ଯିଏ ରହିଛନ୍ତି, ରବି ଭୋଇ ରହିଛନ୍ତି, ଯିଏକି ଭୋଇ ସର୍ଦ୍ଦାର, ଏବଂ ତାଙ୍କର ମଧ୍ୟ ଅନେକ ଦାୟିତ୍ୱ ରହୁଛି। ଯଦି ରବି କହିବା, ଆଜିଠାରୁ ଚାପ ଡଙ୍ଗାର ନିର୍ମାଣ କାମ ଆରମ୍ଭ ହେଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଡଙ୍ଗାରେ କ'ଣ କ'ଣ କାମ ହୁଏ ଏବଂ କିଭଳି କାମ ସରେ ଏବଂ ତାପରେ ରଥ ଖୋଳାରେ ପରେ ଆପଣଙ୍କ କାମ ବଢ଼ିଯିବ।
ଜୟ ଜଗନ୍ନାଥ। ଆଜି ଆମର 12 ତାରିଖରେ ଆଜି ଆମର ଚାପ କାର୍ଯ୍ୟ ଆରମ୍ଭ ହୋଇଛି। ଚାପ କାର୍ଯ୍ୟ ଆରମ୍ଭ ହେବାକୁ ଆମେ ଡଙ୍ଗା ଆଣିକି ମହାରଣା ସେବକମାନଙ୍କୁ ପହଞ୍ଚେଇଥିଲୁ ଏବଂ ଧାରଣା ଆଣିକି ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ ବି। ସିଏ ବି ନଟ୍ ବୋଲ୍ଟ ବି ଟଙ୍କା ହେଇ ସାରିଲାଣି। ଏହାପରେ ପଟା ଆମେ ଯୋଗାଉଛୁ। ପଟା ତାପରେ ପଟା ପଡ଼ିବା ପାଇଁକା ସବୁ ବନ୍ଦୋବସ୍ତ, ସେଥିପାଇଁକା ପଟା ବି ଆଣି ଯୋଗାଉଛୁ। ତାପରେ ଆମର ଯାହା ଦରକାର, ଯେଉଁ ସମୟରେ ମହାରଣା ସେବକମାନେ ଆମକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ସବୁ ଆଣିକି ଆମେ ତାଙ୍କ ପାଖରେ ଯୋଗେଇବୁ।
ମୋଟାମୋଟି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବୈଠକ କରି ସମୀକ୍ଷା କରି କହିଛନ୍ତି, ପ୍ରତିଟି ସେବାୟତଙ୍କୁ ପ୍ରାଥମିକତା ଭିତରେ ଟିକାକରଣ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ପକ୍ଷେ ଯଦି କହିବା, ତେବେ ଶ୍ରୀକ୍ଷେତ୍ର ଆଜିଠାରୁ ଚଳଚଞ୍ଚଳ ହୋଇଛି। ମହାପ୍ରଭୁଙ୍କର ଚାପ ଡଙ୍ଗା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି।